ଦର୍ଶକ ବନ୍ଧୁ, ଆସିଲା ଏକ ନୂଆ ଅପଡେଟ୍, କମିବ ଖାଇବା ତେଲର ଦର। ୮.୨୫% ଆମଦାନୀ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିର ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା ଆଗରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଦର୍ଶକ ବନ୍ଧୁ, କମିବ ଖାଇବା ତେଲର ଦର। ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ସରକାର ଆମଦାନୀ ଶୁଳ୍କକୁ ୧୫%ରୁ ୭.୫%କୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ସରକାର ଅଶୋଧିତ ପାମ୍ ତେଲ ଉପରେ ଆମଦାନୀ ଶୁଳ୍କ ମଧ୍ୟ ହ୍ରାସ କରିଥିଲେ। ସମସ୍ତ ଟିକସକୁ ମିଶାଇ ମୋଟ ୮.୨୫% ଶୁଳ୍କ ହ୍ରାସ କରାଯାଇଛି। ଏବେ ମୋଟ ଆମଦାନୀ ଶୁଳ୍କ ୩୮.୫%ରୁ ୩୦.୨୫%କୁ ଖସି ଆସିଛି। ଏହି ଆମଦାନୀ ଶୁଳ୍କର ହ୍ରାସ ସାଧାରଣ ଲୋକଙ୍କର ସିଧାସଳଖ ପକେଟର ଖାଲିପଣ କମାଇବ। ତେବେ ଏହି ଶୁଳ୍କ ହ୍ରାସ କେବଳ ୩୦ ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଗୁ ରହିବ। ବର୍ତ୍ତମାନ ସରକାର ବାର୍ଷିକ ୧୫ ନିୟୁତ ଟନ୍ ଖାଇବା ତେଲ ଆମଦାନୀ କରୁଛନ୍ତି, ଯାହାର ମୂଲ୍ୟ ପ୍ରାୟ ୭୦,୦୦୦ କୋଟି ଟଙ୍କା, ଯେଉଁଠାରେ ଦେଶର ବାର୍ଷିକ ବ୍ୟବହାର ହେଉଛି ୨୫ ନିୟୁତ ଟନ୍ ଖାଇବା ତେଲ। ପାମ୍ ତେଲ ଉଭୟ ମାଲେସିଆ ଏବଂ ଇଣ୍ଡୋନେସିଆରୁ ଭାରତକୁ ବହୁଳ ଭାବରେ ଆମଦାନୀ ହୋଇଥାଏ। ଗତ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ପାମ୍ ଅଏଲ୍ ମିଶନ ଯୋଜନାକୁ ଅନୁମୋଦନ କରିଛନ୍ତି। ଖାଇବା ତେଲର ଉପଲବ୍ଧତା ବଢ଼ାଇବାକୁ ସରକାର ୧୧,୦୪୦ କୋଟି ଟଙ୍କା ଜାତୀୟ ପାମ୍ ଅଏଲ୍ ମିଶନ ଘୋଷଣା କରିଛନ୍ତି। ଖାଇବା ତେଲ ପ୍ରସଙ୍ଗରେ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ସରକାରଙ୍କ ଏହି ମିଶନ ପାମ୍ ତେଲ ଆମଦାନୀ ଉପରେ ନିର୍ଭରଶୀଳତାକୁ ହ୍ରାସ କରିବ ଏବଂ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ମଧ୍ୟ ରାସ୍ତା ଖୋଲିବ। ଏଥିସହିତ ତୈଳ ଶିଳ୍ପ ମଧ୍ୟ ଉପକୃତ ହେବ। କ୍ୟାବିନେଟ୍ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଯଦି ବଜାରରେ ପରିବର୍ତ୍ତନ ଆସେ ଏବଂ ଚାଷୀଙ୍କ ଫସଲର ମୂଲ୍ୟ ହ୍ରାସ ହୁଏ, ଏହାର ଭରଣା କେନ୍ଦ୍ର ସରକାର ଚାଷୀଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଅପଡେଟ୍। ତେବେ ଭଲ ଲାଗୁଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।